ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୁନିଗୁଡ଼ାରେ ଯୁବକ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର କୁଟ୍ରାଗଡ଼ ଗ୍ରାମର ମା ମାଣିକେଶ୍ୱରୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କୁ ନେଇ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟରେ ପ୍ରାୟ 40 ଜଣ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ଗ୍ରାମରେ ପ୍ରତ୍ୟେକ ସାହିର ଡ୍ରେନ୍, ଅଳିଆଗଦା, ମାଣିକେଶ୍ୱରୀ ମନ୍ଦିର, ଠାକୁରାଣୀ ମନ୍ଦିର, ଶିବ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯାଇଥିଲା। ଗ୍ରାମରେ ସଫା କରି ଗ୍ରାମ ପରିମଳ କିପରି ହେବ ସେଥିପ୍ରତି ସଚେତନତା ପ୍ରଦାନ କରାଯାଇଥିଲା।
କିଛି ସଚେତନତା ଉପରେ ନେଇକି ଆମେ କିଛି NYKର ଗୋଟେ ମିଟିଂ କରିକି କୁଟ୍ରାଗଡ଼ ଗ୍ରାମବାସୀମାନଙ୍କୁ ଆମେ କିଛି ସଚେତନତା କରିଥିଲୁ। ଗୋଟେ ୟୁଥ୍ କ୍ଲବ୍ ମାଣିକେଶ୍ୱରୀ ନାଁରେ ଆମେ ଗୋଟେ ଖୋଲେଇଥିଲୁ, ଯେଉଁଥିରେ ଖୋଲେଇବା ଦ୍ୱାରା ସେମାନେ ବହୁତ କିଛି ସଚେତନତା ପାଇକି ଆଜିକା ଦିନରେ କୁଟ୍ରାଗଡ଼ ଗ୍ରାମଟା କେମିତି ସ୍ମାର୍ଟ ଭିଲେଜ୍ ରୂପରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁ ଜିନିଷକୁ ଶପଥ ନେଇଛନ୍ତି ଯେ ଯେଉଁ ଜିନିଷ ଗୁଡ଼ାକ ଆଗରୁ ହେଇନଥିଲା, ଏବେ ୟୁଥ୍ ଯୁବକମାନେ ଗୋଟେ କ୍ଲବ୍ କରିକି ସେମାନେ ଗାଁ ଗହଳି କେମିତି ମାନେ ପୁରା ସଫାସୁତୁରା ରହିବ। ବହୁତ କିଛି ଡ୍ରପ୍ ଆଉଟ୍ ପିଲାମାନେ ଶିକ୍ଷା ଅନୁଷ୍ଠାନ ପାଇପାରୁନାହାନ୍ତି, ଯେଉଁଥିରେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ତା ଉପରେ ନେଇକି ସେମାନେ କେମିତି ସଚେତନତା ପାଇକି ସେମାନେ କେମିତି ସ୍କୁଲରେ ପାଠ ପଢ଼ିପାରିବେ। ବହୁତ କିଛି ସ୍ୱାସ୍ଥ୍ୟ ସୁବିଧା ମାନେ ସ୍ୱଚ୍ଛତା ଉପରେ କିଛି ବହୁତ ପ୍ରୋବ୍ଲେମ୍ ରହିଥିଲା, ଯେଉଁ ଜିନିଷ କି ମାନେ ୟୁଥ୍ କ୍ଲବ୍ ହେଇସାରିଲା ପରେ ସେ ପିଲାମାନେ କ'ଣ କଲେ ନା ସମସ୍ତେ ଏକଜୁଟ ହେଇକି ନେଇକି ଗୋଟେ ଶପଥ ନେଇଛନ୍ତି ଯେ ଗାଁଟା କେମିତି ସ୍ମାର୍ଟ ଭିଲେଜ୍ ହିସାବରେ ସେମାନେ ଦେଖିପାରିବେ।
ଆମ ଏଇ କୁଟ୍ରାଗଡ଼ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଭାଇମାନେ, ଯାହାକି ଆମ ମା ମାଣିକେଶ୍ୱରୀ ୟୁଥ୍ କ୍ଲବ୍ ଦ୍ୱାରା ପରିଚାଳିତ, ସମସ୍ତ ଭାଇମାନଙ୍କୁ ନେଇକି ଆମ ପ୍ରତି ମାସରେ ଗ୍ରାମ ସଫାଇର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ଆମେ ଏ ଜାଗାରେ ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ଗ୍ରାମ ସଫାଇ କରିବା, ସଚେତନତା କେମିତି ଆଗକୁ ବୃଦ୍ଧି କରିବା, ଆମର ସମସ୍ତ ମା ଭଉଣୀମାନଙ୍କୁ ଏବଂ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ କେମିତି ସଚେତନ କରିବା, ଆଗାମୀ ଦିନରେ କେମିତି ଗ୍ରାମଟା ସଫେଇ ରହିବ ଆଉ ସଚେତନତା କେମିତି ବୃଦ୍ଧି ହେବ। ଆମର କେବଳ ସଚେତନତା ଉପରେ ନାହିଁ, ଶିକ୍ଷା ଏବଂ ଆମର ଆର୍ଥିକ ଉନ୍ନତି, ଆମର ଗ୍ରାମ ସଫେଇ, ପରିମଳ ଏବଂ ସ୍ୱାସ୍ଥ୍ୟ, ଏ ଚାରିଟା ଉପରେ ଆମର ତୀକ୍ଷ୍ଣ ନଜର, ଯେଉଁଟାକି ଆମେ ଆଗାମୀ ଦିନରେ ଏହାକୁ ଗୁରୁତ୍ୱ ଭାବରେ ଆମେ ଆଗାମୀ ଦିନରେ ଆମେ ଏହାକୁ ପରିଚାଳିତ କରିବୁ। ଆଉ ଆଗାମୀ ଦିନରେ ଆମେ ଏମିତି କୌଣସି ସମସ୍ୟା ନଥିବ ଆମ କୁଟ୍ରାଗଡ଼ ଗ୍ରାମରେ, ଏମିତି କୌଣସି ସମସ୍ୟା ନଥିବ ଯାହାକି ଆମର ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବ। ସବୁ ସମସ୍ୟାର ସମାଧାନ ଆମେ କରିବୁ ବୋଲି ଆମେ ଚେଷ୍ଟା କରିଛୁ।
Bureau report, Odisha mobile TV.
ନବରଙ୍ଗପୁରରେ ଆଗାମୀ ଦିନରେ ଚାଷୀଙ୍କ ପାଇଁ କାଳ ସାଜିବ ନୀଳଗିରି ଚାଷ।